ଗୁଡ୍ ଆଫ୍ଟରନୁନ୍ ପିଲାମାନେ। I Hope କି ସମସ୍ତେ ଆଜିର ଏକ୍ଜାମରେ ଭଲ କରିଥିବ। ଆଜି ସମସ୍ତଙ୍କର ଇଂଲିଶ ଥିଲା, ଯେଉଁମାନଙ୍କର ଓଡ଼ିଆ ମିଡ଼ିୟମରେ ଥିଲା ସେମାନଙ୍କର ସବୁ ଇଂଲିଶ ଥିଲା। ତ ଚାଲନ୍ତୁ, ଆପଣମାନଙ୍କର ଅବଜେକ୍ଟିଭ ବୁକଲେଟଟା ଆମେ ଡିସ୍କସ୍ କରିବା ଆଜି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଅଛି। ଏଇଟା ତ ସେଟ୍ ବେଟ୍ କିଛି ନାହିଁ, SOSCର। ଠିକ୍ ଅଛି, ଆପଣଙ୍କର 1 ଆୱାର ଦେଇଦେବ ଅବଜେକ୍ଟିଭ ପାଇଁ MCQ କ୍ୱେଶ୍ଚିନ୍ଟା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଦେଖିଦେଉଛି ଆପଣମାନଙ୍କର Lencho was dash of man। ଏଇଟା ଆପଣମାନଙ୍କର ଠିକ୍ ଅଛି, କ'ଣ ହବ ପିଲାମାନେ? ସବୁ ଏ ପିଲା କରିଛି ଆମର କ'ଣ କରିଛି? ଆନ୍ ଅକ୍ସ ଯୋଉଟା କରିଛି ସେଇଟା ଠିକ୍ ଅଛି। ଠିକ୍ ଅଛି, ଆକର୍ଡିଂ ଟୁ ଏଇଟା ଆପଣମାନଙ୍କର ଷ୍ଟୋରି ଆସିଛି ଏ ଲେଟର ଟୁ ଗଡ୍। ଠିକ୍ ଅଛି, ଯୋଉଟା ଡିସ୍କ୍ରାଇବ୍ କରାଯାଇଛି, ଆପଣମାନଙ୍କର ଆନ୍ସର ହବ ଆନ୍ ଅକ୍ସ। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। Lencho went to the dash to place stamp on the envelope। ଠିକ୍ ଅଛି, ଏଠି ଆପଣମାନେ କ'ଣ ବୁଝିପାରୁଛନ୍ତି ନା? ବୁଝିପାରୁଛନ୍ତି, ଠିକ୍ ଅଛି। ଏଇଟା ଆର ଆନ୍ସର ହବ ୱିଣ୍ଡୋ। ଠିକ୍ ଅଛି, Lencho went to the window to place stamp on the envelope। ଏଠି ଆପଣମାନଙ୍କର ଯୋଉଟା ପଏମ୍ ଅଛି, ଷ୍ଟୋରି ଅଛି, ସେଟା after writing his letter to God, Lencho went to the post office। ହେଲା, ଠିକ୍ ଅଛି। There a bought a stamp at the window, licked it the fix, then affix it the envelope। ଠିକ୍ ଅଛି, ଏଟା ହବ ଆପଣମାନଙ୍କର ରାଇଟ୍ ଆନ୍ସର ହବ ୱିଣ୍ଡୋ। ଠିକ୍ ଅଛି, ତା ନମ୍ବର 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କର, which of the following means is not bearable? ଏଟା ଆପଣମାନଙ୍କର ବୁଝିପାରୁଥିବେ, not bearable means unbearable ଆପଣ ଅବଭିୟସଲି ଏଟା ଆପଣଙ୍କର ଆନ୍ସର ହବ ବି। ଠିକ୍ ଅଛି, ଅପସନ୍ ନମ୍ବର ବି। ତ ଚାଲନ୍ତୁ ପୁଣି ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। In the poem The Solitary Reaper, the poem remember the, ଠିକ୍ ଅଛି, ରିମେମ୍ବର୍ସ ଦ, ଏଟା ଆପଣମାନଙ୍କର କୋଉଠୁ ଆସିଛି ପିଲାମାନେ? ଆପଣମାନଙ୍କର will ୱାର୍ଡସ୍ମିଥ୍ ପଏମ୍ରୁ ଯୋଉଟା ଲେଖିଛନ୍ତି। ଠିକ୍ ଅଛି, ନାଇଟିଙ୍ଗେଲ ଆଣ୍ଡ କୁକୁ ବାର୍ଡ, ଏଇଟା ଆପଣମାନଙ୍କର ସେଠରୁ ଆସିଛି। ତ ଏଇଟା ଆପଣମାନଙ୍କର in the poem The Solitary Reaper ମାନେ କ'ଣ? ଏଇଟା Solitary Reaper in the poem remember। ଠିକ୍ ଅଛି, ଏଟାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ଦ କୁକୁ ଆଣ୍ଡ ନାଇଟିଙ୍ଗେଲ। ଠିକ୍ ଅଛି, ଏଇଟା ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସରଟା। ତ ଚାଲନ୍ତୁ ପୁଣି 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆଉ 50ଟା କ୍ୱେଶ୍ଚିନ୍ ଯାକ ମୁଁ ଡିସ୍କସ୍ କରିବି ପିଲାମାନେ, ଭିଡ଼ିଓକୁ ଲାଷ୍ଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, I Hope କି ସମସ୍ତେ ଭଲ କରିଥିବେ। ତ ଚାଲନ୍ତୁ ଦେଖନ୍ତୁ, ଆଉ ଘରେ ବସିକି ଆପଣମାନେ ଆସିଲା ପରେ ରେଷ୍ଟ କରୁଥିବେ, ରିଚେକ୍ କରିଦିଅନ୍ତୁ, ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି, ଏଠି ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ରେ as a notary Lushkoff was earning dash a month। ଠିକ୍ ଅଛି, ଆପଣମାନଙ୍କର କ'ଣ ହବ? 5 ନମ୍ବର ଆନ୍ସରଟା ଆପଣମାନଙ୍କର 35 ରୁବଲ୍ସ, ଏଇଟା ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର। ତ ଚାଲନ୍ତୁ ପୁଣି ଆଉ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। The bullock of Samjo Sahu died in during the କୋଉ ଟ୍ରିପ୍ରେ ତାଙ୍କେ ଡେଥ୍ କରିଥିଲେ? ଠିକ୍ ଅଛି, ଏଇଟା ଆପଣମାନଙ୍କର ଷ୍ଟୋରି ଆସିଛି The Village Judge Samjo Sahu overwork a bullock he bought from Algu. The excited animal finally collapsed and died during the fourth trip day। ଠିକ୍ ଅଛି, ଏଟା ଆପଣମାନଙ୍କର ଫୋର୍ଥ ଡେ, ଏଟା ଆନ୍ସରଟା ଠିକ୍ ହେଇଯିବ। ଠିକ୍ ଅଛି, ପିଲାଟା ଠିକ୍ କରିଛି। ତ ଚାଲନ୍ତୁ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। The spring festival of Mizoram is called as। ଆପଣମାନଙ୍କର ସ୍ପ୍ରିଙ୍ଗ ଫେଷ୍ଟିଭାଲରେ ଯୋଉ ମିଜୋରାମରେ ସେଲିବ୍ରେଟ୍ କରାଯାଏ, ଫେଷ୍ଟିଭାଲ କରାଯାଏ, ସେ ଫେଷ୍ଟିଭାଲର ନାଁ କ'ଣ ବୋଲି କୁହାଯାଇଛି? ଠିକ୍ ଅଛି, ସ୍ପ୍ରିଙ୍ଗ ଫେଷ୍ଟିଭାଲରେ ସେଟା ହେଉଛି ଆପଣମାନଙ୍କର ଚାପଚାର କୁଟ। ଠିକ୍ ଅଛି, ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ତ ଚାଲନ୍ତୁ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। When my mother was cooking, somebody dash at the door, dash at the door। ଏଟା ଆପଣମାନଙ୍କର have knock ହବ ନାହିଁ ପିଲାମାନେ, ଆପଣମାନଙ୍କର ନକ୍ଡ ହବ। ଠିକ୍ ଅଛି, ଏଟା କାହିଁକି ବୋଲେ ପାଷ୍ଟ ହେଇଯାଇଛି। ଯେତେବେଳେ ମୋ ମା ରୋଷେଇ କରୁଥିଲା, ଜଣେ ଆସିକି କବାଟ ବାଡ଼େଇଲେ, ନକ୍ ଯୋଉଟା ହବ। ଠିକ୍ ଅଛି, ଏଟା ହେଇସାରିଛି, ଯୋଉଟା ନକ୍ ହବ, ହେଲା ପାଷ୍ଟ ପରଫେକ୍ଟରେ ଅଛି ଏଠି। ଠିକ୍ ଅଛି, ତ ଚାଲନ୍ତୁ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଟା 8ଟା ହବ ଆପଣଙ୍କ ଅପସନ୍ ନମ୍ବର ବି। ଠିକ୍ ଅଛି, ତ 9 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ତ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। Where are the champa birds on champa branch found? ଠିକ୍ ଅଛି, ଏଠି ପିଲାଟା ରିଭର ବ୍ୟାଙ୍କ କରିଛି, ଏଟା ଆପଣମାନଙ୍କର ରିଭର ବ୍ୟାଙ୍କ ହେବ ନାହିଁ। ଏଟା ଆପଣମାନଙ୍କର ସରୋଜିନୀ ନାଇଡୁ ପଏମ୍ ଭିଲେଜ ସଙ୍ଗରୁ ଆସିଛି। The daughter speak of going to the wild forest where the champa birds are blowing। ଠିକ୍ ଅଛି, ଏଟା ଆପଣମାନଙ୍କର ୱିଲ୍ଡ ଫରେଷ୍ଟଟା ଆନ୍ସର ହେଇଯିବ। ଠିକ୍ ଅଛି, ଏଟା ଆପଣମାନଙ୍କର ହେବ ନାହିଁ, ଏଟା ଆପଣଙ୍କର ରଙ୍ଗ ହେଇଯିବ। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚିନ୍, ସରି, 9 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର ଅପସନ୍ ନମ୍ବର ଏ ହେଇଯିବ। ଠିକ୍ ଅଛି, 10 ନମ୍ବର ଦେଖିବା। The flowers get their holidays। ଠିକ୍ ଅଛି, ଏଟା ଆପଣମାନଙ୍କର ରବୀନ୍ଦ୍ରନାଥ ଟାଗୋର ଯୋଉଟା ଲେଖିଛନ୍ତି ପଏମ୍ ଆପଣମାନଙ୍କର ଦ ଫ୍ଲାୱାର ଅଫ୍ ସ୍କୁଲ, ସେଠୁ ଆସିଛି। ତ ଚାଲନ୍ତୁ ଦେଖିବା, ଏଟା ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ପିଲାଟା ଠିକ୍ ଅଛି। ତ ଚାଲନ୍ତୁ 11 ନମ୍ବର କ୍ୱେଶ୍ଚିନ୍କୁ ପୁଣି ଯିବା। ଠିକ୍ ଅଛି, ଚାଲନ୍ତୁ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which two seasons are described in the poem All Things Bright and Beautiful? ତ ଚାଲନ୍ତୁ ଏହାର ଆନ୍ସର କ'ଣ ହବ ଦେଖିବା। ଆପଣମାନଙ୍କର ଏଇଟା ହେଇଯିବ ଆପଣମାନଙ୍କର ସମର ଆଣ୍ଡ ୱିଣ୍ଟର। ଏଇଟା ପିଲାଟା ଭୁଲ କରିଛି, ଏଇଟା ହବ ନାହିଁ ଆପଣମାନଙ୍କର, ଏଇଟା ହେଇଯିବ ସମର ଆଣ୍ଡ ୱିଣ୍ଟର ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି, ଏଇଟା ଆପଣମାନଙ୍କର କୋଉ ପଏମ୍ରୁ ଆସିଛି ଆପଣମାନଙ୍କୁ କହିଯାଉଛି। ଇନ୍ the poem CP Alexander ଲେଖିଛନ୍ତି। ଠିକ୍ ଅଛି, the poet describe the cold in winter, the pleasant summer sun। ଠିକ୍ ଅଛି, ହଁ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର କ୍ୱେଶ୍ଚିନ୍ଟା ଆପଣମାନଙ୍କର, 11 ନମ୍ବର କ୍ୱେଶ୍ଚିନ୍ଟା ଅପସନ୍ ନମ୍ବର ସି ଠିକ୍ ଅଛି। ଠିକ୍ ପିଲାମାନେ, ଠିକ୍ ଅଛି। ତ 12 ନମ୍ବରଟା ଦେଖିବା। The postmaster letter to Lencho contain a single word as the signature. What is that?
ଠିକ ଅଛି। ଯେତେବେଳେ ପୋଷ୍ଟମାଷ୍ଟର ଲେଞ୍ଚୋକୁ ଗୋଟେ ଇଏ ଲେଟର ଦେଲା, ସେତେବେଳକୁ କ'ଣ ସେ ୱାର୍ଡରେ କ'ଣ ଲେଖା ଥିଲା? ସିଙ୍ଗଲ ୱାର୍ଡରେ କ'ଣ ଥିଲା? ଦ ଗଡ୍। ଠିକ ଅଛି, ଏଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର। ଠିକ ଅଛି, ପୋଷ୍ଟମାଷ୍ଟର ହବନି ପିଲାମାନେ, ଏଇଟା ହେଇଯିବ ଆପଣମାନଙ୍କର ଗଡ୍। ଠିକ ଅଛି, ଅପସନ ନମ୍ବର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତ ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। Gandhi won prize later his pass the dash. ଠିକ ଅଛି, ଏଠି ଆପଣମାନଙ୍କର ବ୍ଲାଙ୍କ ଛାଡ଼ି ଦେଇଛି। ଏଇଟା ହେଇଯିବ ଆପଣମାନଙ୍କର ସେକେଣ୍ଡ ଷ୍ଟାଣ୍ଡାର୍ଡ। ଠିକ ଅଛି, ସେକେଣ୍ଡ ଷ୍ଟାଣ୍ଡାର୍ଡ ହେବ ଆପଣମାନଙ୍କର। ଦେଖନ୍ତୁ, ଇନ୍ his autobiography, ତାଙ୍କର ଅଟୋବାୟୋଗ୍ରାଫି, ତାଙ୍କର ଜୀବନୀ କଥା ବିଷୟରେ ଦେଖିବା, Mahatma Gandhi mention that won prize after the pass out of the second standard. Second ଷ୍ଟାଣ୍ଡାର୍ଡରେ ତାଙ୍କେ ପ୍ରାଇଜ୍ ପାଇଲେ। ଠିକ ଅଛି, ଏଇଟା ଦେଖନ୍ତୁ, 14, sorry, 13 number question ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତ 14 ନମ୍ବରରେ ଆପଣମାନେ ଦେଖିବା, ଚାଲନ୍ତୁ ପିଲାମାନେ, ଚାଲନ୍ତୁ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। An average adult exchange dash a day. ଠିକ ଅଛି, ଆପଣମାନଙ୍କର average adult human being typically exchange about 20 kg of hair day. ଠିକ ଅଛି, ଏଟା ଆପଣମାନଙ୍କର ଆଡଲ୍ଟ ମାନେ ଟାଇପିକାଲି ଏକ୍ସଚେଞ୍ଜ କରନ୍ତି, ଯୋଉଟା ହେଲା ଏକ୍ସଚେଞ୍ଜ ହୁଏ 20 kg hair per day. ଠିକ ଅଛି, ଏଟା ଆପଣମାନଙ୍କର ଠିକ ଅଛି, ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର। ପିଲାଟା ଠିକ କରିଛି। ତ ଚାଲନ୍ତୁ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। Brown trout was even banished from. ଏଇଟା 15 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର ଦେଖିଦେଉଛି ଆପଣମାନଙ୍କୁ। ଏଇଟା ହେଇଯିବ ଆପଣମାନଙ୍କର ପିଲାଟା ଆମେରିକା ଲେକ୍ ହବନି, ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ, ସେଣ୍ଟ୍ରାଲ ୱେଲ୍ସ। ଠିକ ଅଛି, ସେଣ୍ଟ୍ରାଲ ୱେଲ୍ସ ଆପଣମାନଙ୍କର ରାଇଟ୍ ଆନ୍ସର ହେଲା। ତ ଚାଲନ୍ତୁ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା ପୁଣି, 16 ନମ୍ବର କ୍ୱେଶ୍ଚିନ୍। ଠିକ ଅଛି, The boy who always gives me books is my friend. The underline the part in the sentence is. ଆପଣମାନଙ୍କର କୋଉ ସେଣ୍ଟେନ୍ସ ହବ? ଦେଖନ୍ତୁ, ଏଟା ଆପଣମାନଙ୍କର କୋଉ ସେଣ୍ଟେନ୍ସ ହବ? The clause who always gives me books modified the noun boy. Noun ହଉଛି boy, ଠିକ ଅଛି, making the relative clause always also known as the objective clause. ଠିକ ଅଛି, ଏଟା ଆପଣମାନଙ୍କର କ'ଣ ହବ? ଅବଜେକ୍ଟିଭ ମାନେ କ'ଣ ହବ? ରିଲେଟିଭ। ଠିକ ଅଛି, ରିଲେଟିଭଲି, ହଁ, ରିଲେଟିଭ କ୍ଲଜ୍ ହବ। ଏଟା ଆପଣମାନଙ୍କର ଏ ରିଲେଟିଭ କ୍ଲଜ୍ ହବ। ଠିକ ଅଛି, ଆନ୍ସର ଠିକ ଅଛି ପିଲା। 17 ନମ୍ବର କ୍ୱେଶ୍ଚନଟା ଦେଖିବା। The teacher is teaching a story. Its passive voice is. ଠିକ ଅଛି, ଏଟା ଆପଣମାନଙ୍କର ପେସିଭ ଭଏସରେ ଅଛି, ପେସିଭ ଭଏସରେ ଅଛି। ଦେଖନ୍ତୁ, ପ୍ୟାଟର୍ନଟା କ'ଣ ଫଲୋ କରିବ? ପ୍ୟାଟର୍ନଟା କ'ଣ ଫଲୋ କରିବ? ସବଜେକ୍ଟ ଏସ୍, ଠିକ ଅଛି, subject plus is, am, are, ଠିକ ଅଛି, plus being and past participle follow କରିବ। ଠିକ ଅଛି, ଏଟା ଆପଣମାନଙ୍କର କୋଉଟା ହବ? A story is being taught, a story is being taught by the teacher. ଏଇଟା ହେଇଯିବ ଆପଣମାନଙ୍କର ଅପସନ୍, ଏଇଟା ହେଇଯିବ ରାଇଟ୍ ଆନ୍ସର, ଏଇଟା ହେଇଯିବ ରାଇଟ୍ ଆନ୍ସର ଆପଣଙ୍କର। ଠିକ ଅଛି, a story is taught by the teacher. Passive ଭଏସରେ ଆପଣମାନଙ୍କର subject plus is, am, are. ଠିକ ଅଛି, is, M, ଆର୍ ହେଲା। ଷ୍ଟୋରି ହେଉଛି ସବଜେକ୍ଟ ପିଲାମାନେ, ଠିକ ଅଛି, is, am, are, is taught, ଠିକ ଅଛି, ବିଙ୍ଗ ହେଲା, ବିଙ୍ଗ ମାନେ ଟିଚର ଯୋଉଟା, ଠିକ ଅଛି, ଓ ସରି, ତାପରେ ହେଲା ଆପଣମାନଙ୍କର past participle by the teacher. ଠିକ ଅଛି, 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ୱିଣ୍ଟର ହାଜ୍ ଷ୍ଟାର୍ଟ, ଯୋଉଟା ହେଇଯାଇଛି, ଷ୍ଟାର୍ଟ ହେଇଯାଇଥିଲା। The phrasal verb for the underline word is. Starter କ'ଣ ହବ ପିଲାମାନେ? ଷ୍ଟାର୍ଟର କ'ଣ ହବ? ଫ୍ରେଜାଲ ଭର୍ବ କ'ଣ ହବ? ଫ୍ରେଜାଲ ଭର୍ବ କ'ଣ ହବ କୁହନ୍ତୁ ତ? ଏଇଟା ହେଇଯିବ ଆପଣମାନଙ୍କର 18 ନମ୍ବର କ୍ୱେଶ୍ଚିନ୍ଟା ହେଇଯିବ ଆପଣମାନଙ୍କର the phrasal verb set in is commonly used for describing beginning of season like winter. ଠିକ ଅଛି, ଏଠି ଆପଣମାନଙ୍କର ସେଟ୍ ଇନ୍ ହବ, ସେଟ୍ ଅପ୍ ହବ ନାହିଁ ପିଲାମାନେ, ସେଟ୍ ଇନ୍ ହବ। ଏଇଟା ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର। ଠିକ ଅଛି, ଏଇଟା ହେଇଯିବ ଆପଣମାନଙ୍କର ରଙ୍ଗ ଆନ୍ସର। ତ ଚାଲନ୍ତୁ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। Raman sees the accident dash his own eyes. Shows ମାନେ କୋଉଠି, କୋଉ ଫର୍ମରେ ଅଛି ଆପଣମାନଙ୍କର? ସି ସୋସ୍। ଠିକ ଅଛି, ଏଇଟା ଆପଣମାନଙ୍କର କ'ଣ ହେଇଯିବ ଆନ୍ସରଟା? Raman shows with accident dash his own eyes. ଠିକ ଅଛି, ଏଇଟା କ'ଣ ପ୍ରିପୋଜିସନ କ'ଣ ଅଛି ରେ ପିଲାମାନେ? ଦେଖନ୍ତୁ, the correct preposition use in indicating, ଠିକ ଅଛି, ଇଣ୍ଡିକେଟ୍ କରୁଛି the instructment of sight, ସାଇଟ୍କୁ ଇନଷ୍ଟ୍ରକ୍ଟ କରୁଛି। ଠିକ ଅଛି, ୱାନ୍ ଆଇସ୍ is with, ତା ୱିଥ୍ ହବ ଅବଭିୟସଲି ୟାର। Raman shows the accident with his own eyes. ଠିକ ଅଛି, ସେ ନିଜେ ତାର ଆଖିରେ ଆକ୍ସିଡେଣ୍ଟଟାକୁ ଦେଖିଲା। ଏଇଟା ହେଇଯିବ ଆପଣମାନଙ୍କର ଥ୍ରୁ ହବ ନାହିଁ ପିଲା, ଥ୍ରୁ କୁଆଡ଼େ ରହିଲା ବେ? ଠିକ ଅଛି, ଏଇଟା ଆପଣମାନଙ୍କର ୱିଥ୍ ହବ। ଠିକ ଅଛି, ଅପସନ ନମ୍ବର ବି ହେଇଯିବ 19 ନମ୍ବର ଅପସନ ନମ୍ବର ବି ପିଲାମାନେ। ଠିକ ଅଛି, option number B ହେଇଯିବ right answer. When Gandhi his said handwriting his felt. ଏଇଟା ହେଇଯିବ ଆପଣଙ୍କର କ'ଣ ପରେ? When Gandhi compared to handwriting between script and other letter is in life felt ashamed his neglect. ଏଇଟା ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର, ashamed। ଠିକ ଅଛି, ଏଇଟା ଅପସନ ନମ୍ବର ଏ। ଠିକ ଅଛି ପିଲା, ଠିକ ଅଛି। ତ ଚାଲନ୍ତୁ ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍କୁ ଯିବା। The people of Arunachal Pradesh worship goddess. ଏଇଟା ମାନେ ପିଲାମାନେ ଦେଖନ୍ତୁ, ଅରୁଣାଚଳରେ ଯୋଉ ଗଡେସ୍ ୱାର୍ସିପ କରାଯାଏ, ସେଇଟା ଆପଣମାନଙ୍କର ମପିନ୍ ଆଣ୍ଡ ଶିବା ହବନି ପିଲାମାନେ, ମପିନ୍ କାଲି ହବ, ମପିନ୍। ଠିକ ଅଛି, ଅପସନ ନମ୍ବର ବି ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର।
ଠିକ ଅଛି, ମଫିନ୍ ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର, ମଫିନ୍ ହେଇଯିବ ରାଇଟ୍ ଆନ୍ସର। ତ ଚାଲନ୍ତୁ 22 ନମ୍ବର କ୍ୱେଶ୍ଚିନ୍ରେ ଯିବା ଆମେ। Smoking in your youth stunts the body and dash the brain. ଠିକ ଅଛି, and dash the brain. ଠିକ ଅଛି, ଏଇଟା ଆପଣମାନଙ୍କର କୋଉ ଆନ୍ସର ହବରେ, କୋଉଟା ହବରେ ଆପଣମାନଙ୍କର, କୋଉଟା ହବ ପିଲାମାନେ ଟିକେ କହିଲେ? ଠିକ ଅଛି, ଆନ୍ସର କମେଣ୍ଟ କରନ୍ତୁ। ଏଇଟା ହେଇଯିବ ଆପଣମାନଙ୍କର କ୍ଲାଉଡ୍ସ। ଠିକ ଅଛି, ଏଇଟା ଆପଣମାନଙ୍କର କ୍ଲାଉଡ୍ସ ହେଇଯିବ। ଠିକ ଅଛି, ଏଇଟା ଦେଖିପାରୁଥିବେ ଆପଣ, smoking in your youth stunts the body, cloud ହେଇଯିବ। ଠିକ ଅଛି, ହଁ, ତ ଚାଲନ୍ତୁ 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦେଖିବା। ଅପସନ୍ ନମ୍ବର ବି ହେବ। ଠିକ, 22 ନମ୍ବରର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତ ଚାଲନ୍ତୁ 23 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା ଆମେ। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? According to Lord Eustace Percy, the should be dash to arrival. ଏଇଟା ଆପଣମାନଙ୍କର କାଇଣ୍ଡ ହେବନି ପିଲାମାନେ, ଏଇଟା ଆପଣମାନଙ୍କର କାଇଣ୍ଡ ହେବନି, ପେୟାର ହେବ। ଠିକ ଅଛି, ପେୟାର ହେବ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, if you boil water, it if you boil water, ଆପଣମାନେ ପାଣିକୁ ଯଦି ଗରମ କରୁଛନ୍ତି, ପାଣି କ'ଣ ହବ ରେ? ବାଷ୍ପ ହେଇଯିବ। ଠିକ ଅଛି, ବାଷ୍ପ ମାନେ ଏଠି କ'ଣ ହବ? ରାଇଟ୍ ଆନ୍ସର କ'ଣ ହବ? Is going to ଇଭାପୋରେଟ୍। ଏଟା ହବ ନାହିଁ ପିଲାମାନେ, ଏଟା ହବ ନାହିଁ। Is going to ଇଭାପୋରେଟ୍ ହବ ନାହିଁ, ଏଟା ଇଭାପୋରେଟ୍ସ ହେବ। ଠିକ ଅଛି, ପାଣି ଇଭାପୋରେଟ୍ସ ହବ। ଠିକ ଅଛି, ଇଭାପୋରେଟ୍ ହବ। ଠିକ ଅଛି, ଏଟା ହେଇଯିବ 24 ନମ୍ବର କ୍ୱେଶ୍ଚିନ୍ଟା ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। 25 ନମ୍ବରଟା ଦେଖିବା ମାନେ 25 ନମ୍ବର କ'ଣ ଅଛି ରେ? Her fear is that she may fail in the examination is dash a sentence. ଏଟା ଆପଣମାନଙ୍କର କୋଉ ସେଣ୍ଟେନ୍ସ ଅଛି ରେ? This is complex sentence, ଏହା କମ୍ପ୍ଲେକ୍ସ। ଠିକ ଅଛି, ଏଟା ଠିକ ଅଛି, ରାଇଟ୍ ଆନ୍ସର ଅପସନ୍ ନମ୍ବର C. ଠିକ ଅଛି, Her fear is an dependent noun clause. ଠିକ ଅଛି, that she may fail in the examination, ଏଟା complex, obviously complex. ଏଟା ଆପଣମାନଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତ ଚେକ୍ କରନ୍ତୁ ଆପଣମାନେ, ଖାତା ଧରିକି ବସନ୍ତୁ, ଗୋଟେ ଗୋଟେ ଆନ୍ସର ଚେକ୍ କରନ୍ତୁ ଆପଣମାନେ କେତେ ମାର୍କ ଅବଜେକ୍ଟିଭରେ ରଖିଛନ୍ତି। ଠିକ ଅଛି, ତ ଚାଲନ୍ତୁ 24 ନମ୍ବର କ୍ୱେଶ୍ଚିନ୍ କରିବା। I remember you tiger well, tiger well, said he said the. ଠିକ ଅଛି, ଏଟା ଆପଣମାନଙ୍କର କ'ଣ ଅଛି ରେ? ଦେଖନ୍ତୁ, ଏଟା ଆପଣମାନଙ୍କର ଷ୍ଟୋରି, କୋଉ ଷ୍ଟୋରି ଆସିଛି ଆପଣମାନଙ୍କର? ରସ୍କିନ୍ ବଣ୍ଡ ଷ୍ଟୋରି ସେ ଲେଖିଛନ୍ତି। ଠିକ ଅଛି, A Tiger in the House, Tiger in the House ଥିବ ଅବଭିୟସଲି, ପିଲାମାନେ ପଢ଼େଇଥିବେ ଇଂଲିଶ ଆପଣମାନଙ୍କର ଦ ଫାର୍ଷ୍ଟ କିପର। ଠିକ ଅଛି, ଏଟା ହେଇଯିବ ଆନ୍ସର ହେଇଯିବ ଫାର୍ଷ୍ଟ କିପର। ଠିକ ଅଛି, ଏଟାର ଆନ୍ସର ହେଇଯିବ 24 ନମ୍ବର ଆନ୍ସର ହେଇଯିବ ଅପସନ ନମ୍ବର ବି। ଠିକ ଅଛି, 2 1 3 6 tiger was initially bought in tells the grandfather that remember the tiger well. ଠିକ ଅଛି, ଫାର୍ଷ୍ଟ କିପର। ହଁ, 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। Owing to Olga's word and dash the change took place in Luxov's heart. ଆପଣଙ୍କର କ'ଣ ଆନ୍ସର ହବ? ଏଇଟା ଆପଣମାନଙ୍କର କ'ଣ ଆନ୍ସର ହବ? Noble deeds, noble deeds and change look at place. ଏଇଟା ଆପଣ ବେସିକାଲି ପିଲାମାନେ ପଢ଼େଇଥିବେ। ଏଇଟା ହେଇଯିବ 24 27 ନମ୍ବର ଅପସନ୍ ଆପଣଙ୍କର ଅପସନ୍ ହେଇଯିବ। ଠିକ ଅଛି, ଏଇଟା ହବ ନାହିଁ ପିଲାମାନେ, ଗ୍ରେଟ୍ ହେଲ୍ପ ଏ ଚେଞ୍ଜ ଲୁକ୍ ଏଇଟା ହବ ନାହିଁ। ଚାଲନ୍ତୁ 28 ନମ୍ବର କ୍ୱେଶ୍ଚିନ୍ ଦେଖିବା। The beggar told Sergei that they did not have dash for lodging. ଏଟା କ'ଣ ହବ 24 28 ନମ୍ବର କ୍ୱେଶ୍ଚିନ୍ଟା ଆପଣମାନଙ୍କର ଫାଇଭ୍ ପକେଟ୍ସ। ଠିକ ଅଛି, ଫାଇଭ୍ ପକେଟ୍ସ ହବ ଏଟା ଆପଣମାନଙ୍କର ରାଇଟ୍ ଆନ୍ସର। ଏଟା ପକେଟ୍ ହବ ନାହିଁ। ଠିକ ଅଛି, ଫାଇଭ୍ ପକେଟ୍ସ ହବ ଏଟା ରାଇଟ୍ ଆନ୍ସର। ଠିକ ଅଛି, ତ ଚାଲନ୍ତୁ next 29, the poem The Solitary Reapers, the phrase humble lay means dash. ଠିକ ଅଛି, lay means, humble lay means କ'ଣ? ଠିକ ଅଛି, ଏଇଟା ହେଇଯିବ ଆପଣମାନଙ୍କର ଅର୍ଡିନାରୀ ସଙ୍ଗ ଆନ୍ସର ହେଇଯିବ। 29 ନମ୍ବର ଆନ୍ସର ହେଇଯିବ option number B, ordinary song, obviously ଠିକ କରିଛି। The noun of prepare, prepare noun କ'ଣ ହବ ପିଲାମାନେ? ନାଉନ୍ ପ୍ରିପେୟାର ନାଉନ୍ କ'ଣ ହବ? ପ୍ରିପେୟାରେବଲ୍ ହବ ନାହିଁ, ପ୍ରିପେୟାରେବଲ୍ ହବ, ପ୍ରିପାରେସନ୍ ହବ, ପ୍ରିପାରେସନ୍ ହବ। ଠିକ ଅଛି, prepare noun of preparation, option number D ହବ ଆପଣଙ୍କର right answer. Lord Eustace Percy says success in the life depends largely dash good health. In good, in good, in good ହବ, ସରି, ଇନ୍ ଗୁଡ୍ ନାହିଁ, sorry, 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 I think, sorry, on good ହବ ପିଲାମାନେ, ସରି, ଏଟା ଇନ୍ ଗୁଡ୍ ହବ ନାହିଁ, ଇନ୍ ଗୁଡ୍ ହବ ନାହିଁ, ଏଟା ଆପଣମାନଙ୍କର ଅନ୍ ଗୁଡ୍ ହବ। ଠିକ ଅଛି, ଏଟା ହେଇଯିବ ରାଇଟ୍ ଆନ୍ସର ଆପଣମାନଙ୍କର। ତ ଚାଲନ୍ତୁ ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍ରେ ଯିବା ମାନେ ଏଭଏଡିଂ ଗ୍ୟାମ୍ବଲିଂ। ଠିକ ଅଛି, ଏଇଟା ଆପଣମାନଙ୍କର Lord Eustace Percy advice to students, student ମାନଙ୍କୁ ଆଡଭାଇସ୍ କରିଥିଲେ ଗ୍ୟାମ୍ବଲିଂ କରିବା ଆଭଏଡ୍ କରିବା ପାଇଁ। ଠିକ ଅଛି, ଏଟା ଡେସ୍ ସେସ୍ ଲର୍ଡ ୟୁଷ୍ଟିସ୍ ପ୍ରେସି। ଠିକ ଅଛି, କ'ଣ ହବ ଏଟା ପିଲାମାନେ? ଏଟ୍ ଏନି ଫର୍ମ ହବ ନାହିଁ ପିଲାମାନେ, in any form, option number B ହେଇଯିବ ରାଇଟ୍ ଆନ୍ସର। ଏଇଟା ହେଇଯିବ ଆପଣମାନଙ୍କର, ଏଇଟା ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଚାଲନ୍ତୁ 33, On my books, on my books dash missing, on my books dash missing. ଏଇଟା ଆପଣମାନଙ୍କୁ କ'ଣ ହବ ରେ? ଇଜ୍ ହବ ଆପଣମାନଙ୍କର ରାଇଟ୍ ଆନ୍ସର, is ହବ। 33 ନମ୍ବର, 33ର ସି ଅପସନଟା ଠିକ ହବ। ଠିକ ଅଛି, the bridal robes of honey child are, ଏଟା ହେଇଯିବ କ'ଣ ଆନ୍ସର ହେଇଯିବ ଆପଣମାନଙ୍କର ସରୋଜିନୀ ନାଇଡୁ ବାଇ ଭିଲେଜ ସଙ୍ଗରୁ ଅବଭିୟସଲି ଏଟା ଆପଣମାନଙ୍କର ସିଲଭର ଆଣ୍ଡ ସେଫ୍ରନ୍। ଠିକ ଅଛି, ସିଲଭର ଆଣ୍ଡ ସାଫ୍ରନ୍ ଠିକ ଅଛି ପିଲା, ଅପସନ ନମ୍ବର ବି ଠିକ ଅଛି। ଠିକ ଅଛି, in the village song the expression laughter of the sun today means, ଆର ମାନେ କ'ଣ ରେ? Expression laughter sun today means, ଠିକ ଅଛି, laughter of the sun today, laughter of the sun today R meaning କ'ଣ? ମିନିଂ କ'ଣ ହବ କୁହ? ଏଇଟା ହେଇଯିବ ଆପଣମାନଙ୍କର The pleasure of today's living. ଠିକ କରିଛି। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର। ତ ଭିଡ଼ିଓଟା ଟିକେ ଲମ୍ବା ହବ ପିଲାମାନେ। ଚାଲନ୍ତୁ ନମ୍ବର 36 ଦେଖିବା। 36 ନମ୍ବର ଦେଖିବା। ତ ଏଇଟା ହେଇଯିବ ଆପଣମାନଙ୍କର the poem Solitary Reaper was written by the, କିଏ ଲେଖିଥିଲେ ରେ? କହିଥିଲି ଆପଣମାନଙ୍କୁ, ଏବେ ଜଷ୍ଟ କହିଥିଲି ଆନ୍ସରଟା, ଠିକ ଅଛି। ୱିଲିୟମ ୱାର୍ଡସମିଥ, ସରୋଜିନୀ ନାଇଡୁ হবে, ସରୋଜିନୀ ନାଇଡୁ ଏଠି ଲେଖିଥିଲେ ଭିଲେଜ ସଙ୍ଗ, ସରୋଜିନୀ ନାଇଡୁ ହବ ନାହିଁ, ୱିଲିୟମ ୱାର୍ଡସମିଥ ହେବ, ଠିକ ଅଛି। In the poem The Flower School, in the poem Flower School, the flower children come out the wearing dash dress. ଏଟା କ'ଣ ହବ ରେ ପିଲାମାନେ? I'm sorry, I'm sorry, I'm sorry. ତ ଏଇଟା ହେଇଯିବ ଆପଣମାନଙ୍କର pink, yellow, white. Option number ହେଇଯିବ ଆପଣମାନଙ୍କର right answer. The word 30 number 38 ଦେଖିବା। The word resolution means, the word resolution କ'ଣ ରେ? The word of resolution ର means କ'ଣ ରେ? Obviously ଫଟୋ ମାନେ ଆପଣମାନେ ଫଟୋ କରୁଥିବେ ଯଦି ଜାଣିଥିବେ, ଠିକ ଅଛି। ଏଇଟା ହେଇଯିବ ଆପଣମାନଙ୍କର ଗୁଡ୍ ଡିସିସନ ହବ ନାହିଁ, ଦ ପ୍ରପୋଜାଲ ହବ ନାହିଁ, ପ୍ଲାନ୍ ହବ ନାହିଁ, ଠିକ ଅଛି। ଏଇଟା ହେଇଯିବ ଆପଣମାନଙ୍କର ଷ୍ଟ୍ରଙ୍ଗ ଡିସିସନ, ଯୋଉଟା ହାଇ ଲେଭେଲ ରେଜୁଲେସନ, ଠିକ ଅଛି। ଷ୍ଟ୍ରଙ୍ଗ ଡିସିସନ ହେଇଯିବ, ଏଟା ଆନ୍ସର ହେଇଯିବ ଆପଣଙ୍କର। 39, question number 39, children like to be take dash egg. ଠିକ ଅଛି। ଏଟା ଆପଣମାନଙ୍କର କ'ଣ ହବରେ? ବଏଲ୍ଡ, ବଏଲ୍ଡ, ବଏଲିଂ, ବଏଲିଂ ହବ, ବଏଲିଂ କ'ଣ ହବ? ବଏଲ୍ଡ ହବ, ଠିକ ଅଛି, ବଏଲ୍ଡ। ଆପଣମାନଙ୍କୁ ଅବଭିୟସଲି ବୁଝି ହେଉଥିବ, ଠିକ ଅଛି। ଯଦି ପିଲାମାନେ ନୂଆରେ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗକୁ ଯେଉଁମାନେ 10th ପଢ଼ିକି ଏକ୍ଜାମ ଦେଇଛନ୍ତି, ଇଂଲିଶ ଏକ୍ଜାମ ଦେଇଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଦେଖିକି ଜାଣିପାରିବେ କୋଉଟା ଆନ୍ସର ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ତ ଚାଲନ୍ତୁ 40 ନମ୍ବର କ୍ୱେଶ୍ଚିନ୍ ଦେଖିବା। Above all your characters is the priceless possessions. Here above all means, ଆର ସବୁ ମିନିଂ କ'ଣ ରେ? ଏବଭ ଆଲ୍ ର ମିନିଂ କ'ଣ? ଏବଭ ଆଲ୍ ର ମିନିଂ ହେଇଯିବ ଆପଣମାନଙ୍କର କ୍ଲିୟରଲି ହବ ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଅପସନ୍ ନମ୍ବର 40 ହେଇଯିବ ରାଇଟ୍ ଆନ୍ସର। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଟା ହବ ନାହିଁ, କ୍ଲିୟରଲି ହବ ନାହିଁ, ଏଟା ହବ ନାହିଁ ପିଲାମାନେ, ଠିକ ଅଛି, ଏଟା ହବ ନାହିଁ। ତ ଚାଲନ୍ତୁ 41 ନମ୍ବର କ୍ୱେଶ୍ଚିନ୍ ଦେଖିବା। Your dash year ago because brain was the part of living human. ଏଟା ଆପଣମାନଙ୍କର ଟୁ ହବରେ, ଏଟା ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତ ଚାଲନ୍ତୁ ଏଟା 42 ନମ୍ବର କ୍ୱେଶ୍ଚିନ୍ ଦେଖିବା। If our cricket team had played well when we win the match, the correct of the win is dash had dash had ହବ ନାହିଁ ରେ, would win. ଏଟା ହେଇଯିବ ଆପଣମାନଙ୍କର କ'ଣ ହେଇଯିବ? ଜଷ୍ଟ ଏ ମିନିଟ୍, ଉଡ୍ ୱିନ୍ ହବ, ଠିକ ଅଛି, ଉଡ୍ have win, ଠିକ ଅଛି। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର right answer. Bijoy says I get up at 33 AM. ବିଜୟ କହିଲା ମୁଁ 4:40ରେ ସକାଳୁ ଉଠେ। It's the indicate speech form it, speech form sheet. ଏଇଟା ହେଇଯିବ ଆପଣମାନଙ୍କର Bijoy says he get up at, Bijoy says that he get up at the 4 3 a.m. ଠିକ ଅଛି, gets up ହବ ଏଟା ଆପଣମାନଙ୍କର right answer, 43 right answer ହବ ଅପସନ୍ ଏ, ଠିକ ଅଛି। 44 ନମ୍ବର ଦେଖିବା। Come back to school before the bell rings, bell rings. ଏଟା ହେଇଯିବ କ'ଣ ହବ? The underline the adverb clause is the, ଏଟା ହେଇଯିବ ଆପଣମାନଙ୍କର ଆଡଭର୍ବ କ୍ଲାଉଜ ଅଫ ଟାଇମ୍, ଠିକ ଅଛି। ଏଟା ଆପଣମାନଙ୍କର ଆଡଭର୍ବ କ୍ଲାଉଜ ଅଫ ଟାଇମ୍, ଏଟା ହବ ନାହିଁ ପିଲାମାନେ, ଆଡଭର୍ବ କ୍ଲାଉଜ ଅଫ କମ୍ପ୍ରିହେନ୍ସନ ହବ ନାହିଁ, ଏଟା ହେଇଯିବ ନାହିଁ, ଏଟା ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର। ହଁ, ବିକାଶ ସକ୍ସେଡ, ଏଟା କୋଉ ଫର୍ମରେ ଅଛି ଆପଣମାନଙ୍କର? ସକ୍ସେଡ ହେଇଯାଇଛି, ସରିଯାଇଛି। ଗେଟିଂ is find remind, ଏଟା ହେଇଯିବ ଆପଣମାନଙ୍କର ଇନ୍ ହବ, ଠିକ ଅଛି, ଇନ୍ ଗେଟିଂ, ଇନ୍ ଗେଟିଂ ହବ, ଏଟା ଆପଣମାନଙ୍କର ଅପସନ୍ ନମ୍ବର ହେଇଯିବ ରାଇଟ୍ ଆନ୍ସର, ରାଇଟ୍ ଆନ୍ସର, ଠିକ ଅଛି। I got my bicycle, I got my bicycle କ'ଣ ହବ ରେ ଏଟା ଆପଣମାନଙ୍କର? I got my bicycle repair, repair, I have repair, I have repaired, I have repaired, ଏଟା ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଏଟା ହେଇଯିବ ଆପଣମାନଙ୍କର right answer. 47, in the story the village judge who said long live, long live God, ଏଟା କ'ଣ ହବ ଆପଣମାନଙ୍କର 47ଟା? ଏଟା ହେଇଯିବ ଆପଣମାନଙ୍କର ଆଲଗୁ, ଆଲଗୁ, ଠିକ ଅଛି, ଆଲଗୁ, ଅପସନ୍ ନମ୍ବର ବି ହେଇଯିବ right answer. Air pollution is the hidden, ଏଟା ଆପଣମାନଙ୍କର ଏୟାର ପଲ୍ୟୁସନ ହିଡେନ୍, ଏଟା ମିନାକ ହବ, ଠିକ ଅଛି, ମିନାକ, ମିନାସ ହବ ନାହିଁ, ମିନାକ ହବ। ଏଟା ହେଇଯିବ ଅପସନ୍ ନମ୍ବର 48ର ଅପସନ୍ ନମ୍ବର ସି ହେଇଯିବ right answer. William Wordsmith was born, ଏଟା ପିଲାମାନେ 7th April 1772 ହବ ନାହିଁ, ଏଟା ହେଇଯିବ 7th April 77, ଏଟା ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, 49ର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଅପସନ୍ ନମ୍ବର 50, ଏଟା ଲାଷ୍ଟ କ୍ୱେଶ୍ଚିନ୍। ତ ପିଲାମାନେ ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୁଁ ନୂଆ ନୂଆ ଅପଡେଟ୍ ଆଗକୁ ବି ଡିସ୍କସ୍ କରିବା। ଠିକ୍ ଅଛି, ଆଗକୁ ବି ଯେଉଁ କ୍ୱେଶ୍ଚିନ୍ ଯାକ ଅବଜେକ୍ଟିଭର ଆସୁଛି, ସେ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିବା। ତ ପିଲାମାନେ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। Option, sorry, question number 50। ତ where did Sergei meet the beggar first? ଏଇଟା ଆପଣମାନଙ୍କର କ'ଣ ହବରେ? ଅପସନ୍ ନମ୍ବର 50ଟା in the Sadovaya Street। ଏଇଟା ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ତ thank you ପିଲାମାନେ, ଆଜିର ଭିଡ଼ିଓ।